କୁହେ, ଦୁନିଆ କୁହେ, ବଦନାମ ଗଳିର ବାଦଶାହ।
ବାଦଶାହ, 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 ବାଦଶାହ।
ଆସିଗଲୁ ତାହେଲେ ନାଇଁ? କିନ୍ତୁ ତୁ ଭୁଲି ଯାଇଛୁ ଜଗନ, ଏଇଟା ହଉଛି ମୋ ଘର, ଆଉ ତୋ ସାମ୍ନାରେ ଯେ ଛିଡ଼ା ହେଇଛି ସେ ହଉଛି ତୋ ରିଙ୍ଗ ମାଷ୍ଟର।
ଚୁପ୍! ଅନ୍ୟର ଇଶାରାରେ ଯିଏ ଶିକାର କରେ ସେ କୁତ୍ତା, ନିଜ ମର୍ଜିରେ ଯିଏ ଶିକାର କରେ ସେ ଜଙ୍ଗଲର ସିଂହ। ଡାଇଲଗର ମେନ୍ ପଏଣ୍ଟ, ଏ ଜଗନ ଗୋଟେ ଲାୟନ। ତତେ ମୁଁ ଥରେ କହିଥିଲି ନା, ମୋ ଭଉଣୀ ମୋ ଛାତିର କଲିଜା। ମୋ ପିଠିକି ମାରିବୁ ସହିବି, ହେଲେ ଛାତିକୁ ଲକ୍ଷ୍ୟ କରି ଆଘାତ କଲେ ପ୍ରତିଘାତର ଓଜନ ଗୋଟେ କୁଇଣ୍ଟାଲ। ମରିବୁ ଶଳା। ଓଇ! ଚଲ ବାହାର! ଚଲ! DSP!
DSP ରୁଦ୍ର, ଏବେ ଏଇ ଚାହିଁଲେ ତତେ ମୁଁ ସୁଟ୍ କରିଦେଇପାରେ, କିନ୍ତୁ ନା, କମିଟମେଣ୍ଟ କରିଥିବା ଲୋକକୁ ଏ ଡିଏସପି ରୁଦ୍ର ପସନ୍ଦ କରେ।
ହେଲେ ଆପଣ କଣ କଲେ? କଣ କଲେ ଆପଣ? ଆପଣ ଯୋଉ କଥା ଦେଇଥିଲେ ସେ କଥା ରଖିଛନ୍ତି?
କୋଉ କଥା?
ଦେଖନ୍ତୁ।
କଣ ହେଇଛି?
ଦେଖନ୍ତୁ, ମୋ ଭଉଣୀର ଅବସ୍ଥା କଣ ହେଇଛି।
ମାଇ ଗଡ୍!
ଆପଣଙ୍କ ଅମଣିଷ ପୁଅ ମୋ ଭଉଣୀର କି ଅବସ୍ଥା କରିଛି ଦେଖନ୍ତୁ।
ଆପଣ ତ 3 ମାସ ହେଲା ବାହାରେ ଅଛନ୍ତି ବାବୁ, ହେଲେ ଆପଣଙ୍କ ଶୈତାନ ପୁଅ ଶୁଭ ଉପରେ କେମିତି ଅତ୍ୟାଚାର କରୁଛି ସେସବୁ ମୁଁ ନିଜେ ଦେଖିଛି।
ତାଙ୍କର ଗୋଟାଏ ଜିଦ୍, ତୁ ତୋ ଭାଇକେ କହ ସେ ଆସୁ, ମୋ ପାଖରେ କାମ କରୁ। ହେଲେ ମୁଁ ତ ୟାକୁ ଫୋନ କରୁଛି, ହେଲେ ଇଏ ମୋ ଫୋନ ରିସିଭ କରୁନି କି ମୋ ସାଙ୍ଗରେ ପଦେ କଥା ବି ହଉନି।
ନାଇଁ ରେ ମା, ସେ ଭୁଲଟା ତୋ ଭାଇର ନୁହଁ, କାରଣ ବାଘ ଦେହରୁ ଶିକାର କରିବାର ବଳ ମୁଁ ଛଡ଼େଇ ନେଇଛି ମା। ତୋ ଭାଇକୁ ତା ପରିବାର ଲୋକ ସହିତ କଥା ନ ହଉ, ସେ ରାଣ ତାକୁ ମୁଁ ଦେଇଛି।
ଏକଦମ ଠିକ କରିଛନ୍ତି, ଏକଦମ ଠିକ କରିଛନ୍ତି। କି ଦୋଷ କରିଥିଲି ମୁଁ ଆପଣଙ୍କର? କାହିଁକି ମୋ ସହିତ ଏମିତି ଖେଳ ଖେଳିଲେ? ଆରେ ଇଗଲ ଥିଲି, ଇଗଲ, ଝଡ଼ର ଇଗଲ। ବର୍ଷା ଦେଖିଲେ ବାଦଲ ସେପଟକୁ ନେଇ ଯାଉଥିଲି। କାହିଁକି ସାର୍, କାହିଁକି ମୋ ସହିତ ଆପଣ ଏମିତି ଖେଳ ଖେଳିଲେ? କାହିଁକି ମୋ ଇଚ୍ଛାର ଡେଣା ଦିଟାକୁ ଆପଣ କାଟିଦେଲେ?
ଶୁଣ ଜଗନ, ପୋଲିସର କର୍ତ୍ତବ୍ୟ ହେଲା ଅପରାଧୀକୁ ଦଣ୍ଡ ଦେବା। ମୋ ମତରେ ଅପରାଧୀକୁ ଜେଲ ପଠାଇବା ପୂର୍ବରୁ ତାକୁ ଭଲ ମଣିଷ କରି ବାଟକୁ ଆଣିବାଟା ସବୁଠାରୁ ବଡ଼ କାମ, ଯୋଉଟା ମୁଁ କରିଛି, ତମ ପାଇଁ କରିଛି।
ହେଲେ ଜଗା ଭାଇର ପରିବାର ଆଜି ଯେମିତି କାନ୍ଦୁଛନ୍ତି, ତାର କ'ଣ କିଛି ସମାଧାନ ନାହିଁ ବାବୁ?
ଅଛି ରେ ବାବୁ, ସେ ସମାଧାନ ସୂତ୍ର ମୁଁ ଖୋଜି ପାଇସାରିଛି। ଆଉ ମାତ୍ର ଅଳ୍ପ ଦିନ ବାକି। ଯେମିତି ରାତି ପରେ ଦିନ ଆସେ, ସେମିତି ଦୁଃଖ ପରେ ନିଶ୍ଚୟ ସୁଖ ଆସିବ। କେବଳ ସମୟକୁ ଅପେକ୍ଷା କର।
ସେତେବେଳକୁ କିଛି ନଥିବ ସାର୍। ବିନା ଦୋଷରେ ଯେମିତି ମୋ ବାପାକୁ ମାରି ଦିଆଗଲା, ସେମିତି ମୋ ଭଉଣୀଟାକୁ ବି ମାରି ଦିଆଯିବ। ଆଉ ମୋ ମା, ମୋ ମାଟା ସେମିତି ମରି ମରି ବଞ୍ଚିଛି ସାର୍।
ଭାବି ନେବ ସେଇଟା ହଉଛି ତମ କଲା କର୍ମର ଫଳ। ଶୁଣ ଜଗନ, ଏ ପର୍ଯ୍ୟନ୍ତ ତମ ଅଭିଯାନ ସରିନି। ତମେ ଦେଇଥିବା କଥା ତମେ ଏ ପର୍ଯ୍ୟନ୍ତ ପୂରଣ କରିନ। ମୁଁ ତୁମ କଥା ଦଉଛି ଜଗନ, ତମେ ତମ ଶପଥ ପୂରଣ କର। ଆଜିଠାରୁ ତମ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଆସ।
ଥରେ କହିଥିଲେ ବିଶ୍ୱାସ କରିଥିଲି, ଆଉ ଥରେ କହିଲେ ବିଶ୍ୱାସ କରିବା ପାଇଁ ବାଧ୍ୟ ହଉଛି। ହେଲେ ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି ସାର୍, ମୋ ଭଉଣୀ ଆଖିରେ ଆଉ ଟୋପାଏ ଲୁହ ଦେଖିଲେ ମୁଁ ଏ ଘରେ ରକ୍ତର ବଙ୍ଗୋପସାଗର ସୃଷ୍ଟି କରିଦେବି। ଭୁଲିଯିବେନି ସାର୍, ସିଂହାସନ ଏବେ ବି ଖାଲି ଅଛି। ରାଜ କରିବା ଯାହା ଭାଗ୍ୟରେ ଲେଖା ଅଛି, ସେ 14 ବର୍ଷ ବନବାସ ଯାଉନା କାହିଁକି, ସିଂହାସନଟା ତାର ଫାଇନାଲ।
ଆରେ, ତୁ କାହିଁକି ମନ ଦୁଃଖ କରୁଛୁ ମା? କ'ଣ ପାଇଁ ତୁ କାନ୍ଦୁଛୁ? ତୋ ଭାଇ ସିନା ତୋଠୁ ଆଜି ଅନେକ ଦୂରରେ ସେ ରହୁଛି। ତୁ ଭାବି ନବୁ ମା, ତୋ ପାଖରେ ତୋ ବାପା ଅଛି। ଏବେଠାରୁ ତୋ ପଛରେ ମୁଁ ଛାଇ ହେଇକି ରହିବି ମା। ତୋର କୌଣସି ଅସୁବିଧା ହେବାକୁ ମୁଁ ଦେବିନି। କେବଳ ସମୟକୁ ଅପେକ୍ଷା କର ମା, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
କିଛି ବି ଠିକ ହେବନି, ସବୁ କିଛି ଭୁଲ ଭାଲ ହେଇଯିବ। ତୁ ମତେ ଏଠୁ ନେଇଯା ଭାଇ, ତାହେଲେ ତୁ ଆଉ ମତେ ପାଇବୁନି।
ଆଲୋ, କାନ୍ଦୁଛୁ କାହିଁକି ଯେ? ପୋଲିସ ବାବୁ କହିଗଲେ ପରା ସବୁ ଠିକ ହେଇଯିବ। ଏଇ ଶୁଣୁ, ତୋ ସ୍ୱାମୀଟା ଆଜି ଯେମିତି ଛେଚା ଖାଇଛି ନା, ତତେ ଆଉ କେବେ ବି ହଇରାଣ କରିବନି। ଇରେ ବାପାରେ, ସଞ୍ଜ ହବାକୁ ବସିଲାଣି। ଆଲୋ, ମୁଁ ଯାଉଛି, ମୋର ତେଣେ ଗୋଟାଏ କାମ, ତୁ ଥା।
ହେ ହୁଣ୍ଡା, ଶୁଣିଲୁ ମୋ ସ୍ୱାମୀଙ୍କ ପାଖରେ କଣ ସବୁ କହୁଥିଲୁ?
ତୁ କଣ ଶୁଣି ପାରିଲୁନି କି?
ତୁ ମୋ ପ୍ରେମିକ।
ଏବେ ଭାବ, ପ୍ରକୃତରେ ସଲମାନ ଖାଁ କିଏ?
ତୁ ମତେ ଭଲ ପାଉଥିଲୁ।
ଏବେ ଚିନ୍ତା କର, ପ୍ରକୃତ ସୁଖ କୋଠା ଘରେ ମିଳେ ନା ହୃଦୟରେ ରହିଲେ ମିଳେ?
ମୁଁ ତତେ ଭଲ ପାଉଥିଲି।
ଆଲୋ, ଯୋଉ ଝିଅମାନେ ଧନୀ ପ୍ରେମିକଙ୍କ ପାଇଁ ଗରିବ ପ୍ରେମିକମାନଙ୍କ ଛାତିକି ଗୋଇଠା ମାରନ୍ତି, ସେମାନଙ୍କ ଗେରସ୍ତ ସେମାନଙ୍କ ମାଇକିନାକୁ ଏମିତି ମାରନ୍ତି।
ତୁ ମୋ ସହିତ ଚଉଠି କରିଛୁ।
ଆଲୋ, ଚଉଠି କାହାକୁ କହୁଛୁ? ବଳାତ୍କାରକୁ, ଯାହା ତୋ ସ୍ୱାମୀ କରିଛି।
ପାଗଳାଟା କିରେ?
ଆଲୋ, ପାଗଳା ହେଇନଥିଲେ ତୋ ଭଳିଆ ବିବାହିତ ମାଇକିନା ପଛରେ ମୁଁ ପଡ଼ିଥାନ୍ତି ନା?
ମୋ ସ୍ୱାମୀ ଯଦି ମତେ ଘରୁ ବାହାର କରିଦିଅନ୍ତି?
ତାହେଲେ ଚଉଠି କାହାକୁ କୁହନ୍ତି ଦେଖାଇ ଦେବି।
ସୁଦାମା, ସବୁ ଦେଖି ସବୁ ଶୁଣି କେମିତି ଏକଥା କହିପାରୁଛୁ ତୁ?
ଆଲୋ, ଗୋଟେ ଯାତରା ଯାଇଥିଲି, ସେଠି ଜଣେ କହୁଥିଲା, ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ଦୁନିଆକୁ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଦେଖ ସୁଦାମା, ତୁ ଯଦି ସତରେ ମତେ ଭଲ ପାଉଥାଉ, ତୋ ଭଲ ପାଇବା ଯଦି ପବିତ୍ର ଥାଏ, ତାହେଲେ ତତେ ସେଇ ଭଲ ପାଇବାର ନିୟମ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା। ମୁଁ ବଞ୍ଚିଥିବା ଯାଏ ମୋ ସାମ୍ନାକୁ ତୁ କେବେ ବି ଆସିବୁନି। ଯା ଏଠୁ।
ଠିକ ଅଛି, ହେଲେ ଗୋଟେ କଥା।
ପୁଣି କଣ?
ତୋ ସ୍ୱାମୀ ଆଗରେ ମୁଁ ଏଇଥିପାଇଁ ମିଛ କହିଲି ଯେ ସେ ମୋ କଥା ଶୁଣି ତତେ ଏଠୁ ବାହାର କରିଦଉ। ଆଉ ସିଏ ଯଦି ତତେ ଏଠୁ ବାହାର କରିଦିଏ, ତାହେଲେ ମତେ ଖବର ଦବୁ, ମୁଁ ଆସି ତତେ ଏଠୁ ନେଇଯିବି। ଫେଣେ ମାଇଲୁ। ଠିକ ଅଛି, ଏବେ ଚିନ୍ତା କର କିଏ ଭଲ। ଜଣେ ତତେ ମାରୁଛି, ଆଉ ଜଣକୁ ତୁ 15 ବର୍ଷ ହେଲା ମାରୁଛୁ।
ଏମିତି ଦିନଟିଏ ଆସିବ କି, ଯୋଉଦିନ ସେ ଆସି କହିବ କି ମତେ ବୋହୂ କରି ନେଇଯା, ହାଏ ମତେ ବୋହୂ କରି ନେଇଯା।
ତୁ ସାଧା ସିଧା ପୁଅଟେ, ମୁଁ ତତେ ବେଶୀ ଭାବୁଥାଏ। ବୋହୂ ସାଜି ଯିବି ତୋ ସାଥେ, ବୋହୂ ସାଜି ଯିବି ତୋ ସାଥେ, ଫଗୁଣକୁ ରହିଯା, ହାଏ ଫଗୁଣକୁ ରହିଯା।
ହାଏ ଫଗୁଣକୁ